ଗୋଟିଏ ଜଙ୍ଗଲରେ କୁନି ଚଢ଼େଇ ଆଉ ଟୁନି ଚଢ଼େଇ ଦୁଇ ସାଙ୍ଗ ରହୁଥିଲେ। ସେମାନେ ଦୁହେଁ ମିଶି ବରା ଛାଣି ବେପାର କରୁଥିଲେ। ଯେହେତୁ ବରା ଏତେ ଟେଷ୍ଟ ନଥିଲା, ତା ଦୋକାନକୁ କେହି ବି ଗରାଖ ଆସୁନଥିଲେ ସେହି ବରା କିଣିବା ପାଇଁ। ଯିଏ ଥରେ ଖାଉଥିଲା, ଆଉ ଦ୍ୱିତୀୟ ଥର ଖାଇବା ପାଇଁ ଜମାରୁ ବି ଇଚ୍ଛା କରୁନଥିଲା। ଆଲୋ ଟୁନି, ଆମେ ଏବେ କ'ଣ କରିବା କିଲୋ? ଏ ବରା ତ କ'ଣ କେହି ଖାଇବାକୁ ଆସୁନାହାନ୍ତି। ଏ ବରା ବେପାର କରିକି ଆମେ କ'ଣ କରିବା? ଏଥିରେ ତ ଆମର ଖାଲି ଲସ୍ ହବ। ଚାଲୁନୁ, ଆଉ କ'ଣ କିଛି କରିବା। କୁନି, ଶୁଣେ, ଆମେ ଏଇ ବରା ବେପାରଟା ଛାଡ଼ିଦେବା, ଚାଲେ କୋବି ପକୋଡ଼ା ବେପାର ଆରମ୍ଭ କରିବା। ଏଇ ଶୀତ ଦିନରେ ବି କୋବି ବହୁତ ଶସ୍ତା ହେଇଛି। ଚାଲେ, ବଣ୍ଟି ପାରା ପାଖରେ ବହୁତ କୋବି ଶସ୍ତା ହେଇଛି, ବଣ୍ଟି ପାରାଠାରୁ କୋବି କିଣି ଆଣିବା। ତାପରେ ଆମେ ଫୁଲକୋବିକୁ ପକୋଡ଼ା କରି ବିକ୍ରି କରିବା, ଦେଖିବା କ'ଣ ହେଉଛି। ତାପରେ କୁନି ଚଢ଼େଇ ଯାଏ ବଣ୍ଟି ପାରା ପାଖକୁ। ବଣ୍ଟି ପାରା ପାଖରୁ କିଛି କୋବି କିଣି ନେଇ ସେଠାରୁ ଚାଲି ଆସେ। ତାପରେ ଫୁଲକୋବିକୁ ଛାଣି ସେମାନେ ଗରମା ଗରମ ପକୋଡ଼ା ବନେଇ ଦିଅନ୍ତି। ତା ସହିତ ଟମାଟୋ ସସ୍ ଆଉ ଚିଲି ସସ୍, ତା ସହିତ ଗୋଟେ କଡ଼କ ଚାଏ ବନେଇ ସେମାନେ ବେପାର ଆରମ୍ଭ କରିଦିଅନ୍ତି। ଆଉ ଧୀରେ ଧୀରେ ତାଙ୍କ ପାଖକୁ ପକ୍ଷୀମାନେ ମଧ୍ୟ ଆସିବାକୁ ଲାଗନ୍ତି ଆଉ ତାଙ୍କର ଭଲ ବେପାର ମଧ୍ୟ ହୁଏ।